ନିର୍ବାଚନରେ ତେଜିବ ମନ୍ଦିର ରାଜନୀତି। ରାମ ମନ୍ଦିରକୁ ମୁଦ୍ଦା କରି ଭୋଟ ମାଗିବ ବିଜେପି। ଦୀର୍ଘ ଦଶନ୍ଧିର ବିବାଦ ପରେ ବହୁ ପ୍ରତୀକ୍ଷିତ ରାମ ମନ୍ଦିର ନିର୍ମାଣ ପାଇଁ ଆଇନଗତ ବାଟ ଆପଣାଇ ବିଜେପି ନିଜ ଇସ୍ତାହାରରେ ଲେଖିଥିବା ପ୍ରତିଶ୍ରୁତି ପୂରଣ କରିଛି। ମନ୍ଦିର ନିର୍ମାଣ, ନାଗରିକତା ସଂଶୋଧନ ଆଇନ, ଜ୍ଞାନବାପୀ ମସଜିଦ୍ ଭିତରେ ପୂଜା ପୁନଃ ଆରମ୍ଭ, ଧାରା 370 ଉଚ୍ଛେଦ ମାଧ୍ୟମରେ ଜମ୍ମୁ କାଶ୍ମୀରର ସ୍ୱତନ୍ତ୍ର ମାନ୍ୟତା ଉଚ୍ଛେଦ ଏବଂ ସାଂସ୍କୃତିକ ପୁନରୁଦ୍ଧାର ପରେ ବ୍ୟାପକ ଆଲୋଚନାର ମିଶ୍ରଣ ବିଜେପିକୁ ନିଜ ସମର୍ଥକମାନଙ୍କୁ ଆକୃଷ୍ଟ କରିବ ଏବଂ ଅସମର୍ଥିତ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ମଧ୍ୟ ଏକ ରାସ୍ତା ତିଆରି କରିବ ବୋଲି କୁହାଯାଉଛି। ଜାତିଭିତ୍ତିକ ରଣନୀତି ଉପରେ ବିରୋଧୀଙ୍କ ଫୋକସକୁ ପ୍ରତିହତ କରିବା ପାଇଁ ହିନ୍ଦୁମାନଙ୍କ ନିକଟରେ ନିଜର ପହଞ୍ଚକୁ ବ୍ୟବହାର କରିବାକୁ ବିଜେପି ଲକ୍ଷ୍ୟ ରଖିଛି।
राम मंदिर के लोकार्पण पर्व के दिन पूरे राज्य में रामलला के फिर घर लौटने का उत्सव मना था। तेलुगु लोग कभी नहीं भूल सकते कि एनटीआर गारू कैसे वो भगवान राम और भगवान कृष्ण के रोल को जीवंत कर देते थे। उन्होंने जीवन भर किसानों और गरीबों के हक की लड़ाई लड़ी थी।
ଏନ୍ଡିଏରେ ବଢ଼ିଛି ଆଞ୍ଚଳିକ ଦଳର ଭାଗିଦାରୀ। ଅଣ ବିଜେପି ଶାସିତ ରାଜ୍ୟରେ ବଢ଼ିବ ବିଜେପି। ଅଟଳ ବିହାରୀ ବାଜପେୟୀ ସରକାର କରିଥିବା ଭୁଲକୁ ଅନେକ ଉପାୟରେ ସୁଧାରିବାକୁ ଚେଷ୍ଟା କରୁଛି ନୂଆ ବିଜେପି। କାରଣ ବାଜପେୟୀ 2004ରେ ଡିଏମ୍କେ ଏବଂ ପାସୱାନଙ୍କ ସହ ମେଣ୍ଟ ନ କରି ବହୁ ମୂଲ୍ୟ ଦେଇଥିଲେ। ଏଥର ଜେଡିୟୁର ନୀତିଶ କୁମାର ହୁଅନ୍ତୁ କିମ୍ବା ଟିଡିପିର ଚନ୍ଦ୍ରବାବୁ ନାଇଡୁ, ମହାରାଷ୍ଟ୍ରରେ ଶିବସେନାକୁ ବିଭାଜିତ କରିବା ଏବଂ ଏନ୍ସିପିକୁ ବିଭାଜିତ କରି ନିଜ ପକ୍ଷରେ ରଖି ବିଜେପି ଏକ ପ୍ରକାର ସଫଳ ହୋଇଛି। ଅପରପକ୍ଷରେ ଉତ୍ତରପ୍ରଦେଶ, ଦିଲ୍ଲୀ, ତାମିଲନାଡୁ, ବିହାର ଓ ମହାରାଷ୍ଟ୍ରରେ ଆସନ ଭାଗବଣ୍ଟା ନେଇ ଆଞ୍ଚଳିକ ଦଳ ସହ ବୁଝାମଣା ହୋଇଛି। ବିଶ୍ୱଗୁରୁ ଚେହେରା ଭୋଟରେ ହେବ ପରିଣତ। ସିଏଏ, ବେରୋଜଗାରୀ ମୁଦ୍ଦାରେ ଅଡୁଆରେ ବିଜେପି। କେନ୍ଦ୍ରରେ ମୋଦି ସରକାର ଦାବି କରୁଛନ୍ତି ଯେ 10 ବର୍ଷରେ ଅନେକ ନୀତି ଭାରତକୁ ବିଶ୍ୱସ୍ତରରେ ପରିଚିତ କରାଇଛି। ଅନେକ ରାଜନୈତିକ ସମାଲୋଚକ ମଧ୍ୟ ସମାନ ଭାବନାକୁ ସମର୍ଥନ କରନ୍ତି, କିନ୍ତୁ ଏହାକୁ ନେଇ ଅନେକ ସନ୍ଦେହ ମଧ୍ୟ ରହିଛି। ୟୁକ୍ରେନ୍ ଉପରେ ଆକ୍ରମଣ ପରେ ପାଶ୍ଚାତ୍ୟ ଦେଶ ଆପତ୍ତି କରିବା ପରେ ମଧ୍ୟ ରୁଷଠୁ ଅଶୋଧିତ ତୈଳ କିଣିବା ଭଳି ମୋଦିଙ୍କ ରଣନୀତିକ କୂଟନୀତି ସମାଲୋଚନାର ଶିକାର ହୋଇଛି। ସେହିପରି ପ୍ରତିଶ୍ରୁତି ଅନୁଯାୟୀ ବିଜେପି ସରକାର ଲୋକସଭା ନିର୍ବାଚନ ପୂର୍ବରୁ ସିଏଏର ବିଜ୍ଞପ୍ତି ଜାରି କରିଛି। ତେବେ ପଶ୍ଚିମବଙ୍ଗ ସୀମାବର୍ତ୍ତୀ ଅଞ୍ଚଳ ଓ ଆସାମର କିଛି ନିର୍ଦ୍ଦିଷ୍ଟ ଅଞ୍ଚଳ ବାହାରେ ନିର୍ବାଚନ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ? ନାଗରିକତା ସଂଶୋଧନ ଆଇନ ଦ୍ୱାରା ଉପକୃତ ହେବାକୁ ଥିବା ମତୁଆମାନଙ୍କ ସହ ଯୋଡ଼ି ହେବା ପାଇଁ ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀଙ୍କ ପ୍ରୟାସରୁ ପଶ୍ଚିମବଙ୍ଗ ଉପରେ ଏହାର ପ୍ରଭାବ ସୃଷ୍ଟି ହୋଇଛି। ଆସାମରେ ବଙ୍ଗାଳୀ ଭାଷାଭାଷୀମାନେ ଏହାକୁ ନେଇ ଖୁସି ହୋଇପାରନ୍ତି, କିନ୍ତୁ ଏହାକୁ ନେଇ ଆସାମୀ ଭାଷାଭାଷୀମାନେ ଅସନ୍ତୁଷ୍ଟ ଥିବା କୁହାଯାଉଛି। ଅନ୍ୟପଟେ ସିଏଏର ପ୍ରଭାବ ହିନ୍ଦୁ ଭାବନାକୁ ସୁଦୃଢ଼ କରିବା ପାଇଁ ବିଜେପି କେତେ ପ୍ରଭାବଶାଳୀ ଭାବେ ଏହାର ଉପଯୋଗ କରିପାରିବ ଏବଂ ବିରୋଧୀମାନେ ଏହାକୁ କିପରି ଧ୍ରୁବୀକରଣକୁ ଲୋକଙ୍କ ଆଗରେ ରଖିବେ, ତାହା ଦେଖିବାକୁ ବାକି ରହିଛି। ଏ ଦିଗରେ କିନ୍ତୁ ବିରୋଧୀମାନେ ଅଧିକ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି। ସେହିପରି ସ୍ୱାଧୀନ ଭାରତରେ ନିର୍ବାଚନ ପରେ ନିର୍ବାଚନ କେନ୍ଦ୍ରରେ ଯିଏ ବି ଥାଆନ୍ତୁ ନା କାହିଁକି, ବେକାରୀ ସବୁଠୁ ବଡ଼ ବିବାଦର କେନ୍ଦ୍ରବିନ୍ଦୁ ପାଲଟିଛି। ବେକାରୀ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହାକୁ ସରକାରୀ ତଥ୍ୟ ଦ୍ୱାରା ମଧ୍ୟ ସ୍ୱୀକାର କରାଯାଇଛି। Bureau report, Kanak news.